ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 18/8/2020। ମଧୁର ସନ୍ତାନମାନେ, ନିଜର ସତ୍ୱପ୍ରଧାନ ଭାଗ୍ୟ ଗଢ଼ିବା ପାଇଁ ଯୋଗରେ ରହିବାର ଖୁବ୍ ପୁରୁଷାର୍ଥ କର। ସର୍ବଦା ମନେ ରହୁ ଯେ ମୁଁ ଆତ୍ମା ଅଟେ, ମୋତେ ବାବାଙ୍କଠାରୁ ପୂରା ସମ୍ପତ୍ତି ନେବାକୁ ହେବ। ପ୍ରଶ୍ନ, ପିଲାମାନଙ୍କୁ ଯୋଗର ଚାର୍ଟ ରଖିବା ପାଇଁ ମୁସ୍କିଲ କାହିଁକି ଲାଗୁଛି? ଉତ୍ତର, କାହିଁକି ନା କେତେକ ସନ୍ତାନ ଯୋଗକୁ ଯଥାର୍ଥ ଭାବେ ବୁଝି ହିଁ ନାହାନ୍ତି। ଯୋଗ ଅର୍ଥାତ୍ ମନେ ପକାଇବା ପାଇଁ ବସୁଛନ୍ତି, କିନ୍ତୁ ବୁଦ୍ଧି ବାହାରେ ଏଣେ ତେଣେ ଘୂରି ବୁଲୁଛି, ଶାନ୍ତ ହେଉନାହିଁ। ତେଣୁ ସେମାନେ ବାୟୁମଣ୍ଡଳକୁ ଖରାପ କରିଥାନ୍ତି। ଯୋଗ ତ କରୁ ହିଁ ନାହାନ୍ତି, ତେଣୁ ଚାର୍ଟ କିପରି ଲେଖିବେ? ଯଦି କେହି ମିଛ ଲେଖୁଛନ୍ତି, ତେବେ ସେମାନଙ୍କୁ ତ ବହୁତ ଦଣ୍ଡ ମିଳିବ। ସତ୍ୟ ପିତାଙ୍କୁ ତ ସତ୍ୟ ହିଁ ଜଣାଇବାକୁ ହେବ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ବାବା ପ୍ରତ୍ୟହ ବୁଝାଉଛନ୍ତି ଯେ ଯେତେ ଦୂର ସମ୍ଭବ ଦେହି ଅଭିମାନୀ ହୁଅ, ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। କାହିଁକି ନା ତୁମେ ଜାଣିଛ ଆମେ ସେହି ଅବିନାଶୀ ବାବାଙ୍କଠାରୁ ଅବିନାଶୀ ସୁଖର ଭାଗ୍ୟ ଗଢ଼ିବାକୁ ଆସିଛୁ। ତେଣୁ ନିଶ୍ଚୟ ବାବାଙ୍କୁ ମନେ ପକାଇବାକୁ ହେବ। ପବିତ୍ର ସତ୍ୱପ୍ରଧାନ ହେବା ବିନା ସତ୍ୱପ୍ରଧାନ ଭାଗ୍ୟ ଗଢ଼ିପାରିବ ନାହିଁ। ଏହାକୁ ଭଲ ଭାବରେ ମନେ ରଖ, ଏହା ହିଁ ମୂଳ କଥା। ଏହାକୁ ନିଜ ପାଖରେ ଲେଖି ରଖ। ବାହୁରେ ନାମ ଲେଖିଥାନ୍ତି ନା, ତୁମେ ମଧ୍ୟ ଲେଖିଦିଅ, ମୁଁ ଆତ୍ମା ଅଟେ, ବେହଦ ବାବାଙ୍କଠାରୁ ମୁଁ ସମ୍ପତ୍ତି ନେଉଛି, କାହିଁକି ନା ମାୟା ଭୁଲାଇ ଦେଉଛି। ସେଥିପାଇଁ ହାତରେ ଲେଖିଦେଲେ ବାରମ୍ବାର ମନେ ପଡ଼ିବ। ମନୁଷ୍ୟ ଭଗବାନଙ୍କ ସ୍ମରଣ କରିବା ନିମନ୍ତେ ବାହୁରେ ଓମ୍ ଅଥବା କୃଷ୍ଣଙ୍କ ଚିତ୍ର ଆଦି ଲଗାଇଥାନ୍ତି। ଏହା ତ ହେଉଛି ନୂଆ ପ୍ରକାରର ସ୍ମୃତି। ଏହାକୁ କେବଳ ଅବିନାଶୀ ବାବା ହିଁ ବୁଝାଉଛନ୍ତି। ଏହାକୁ ବୁଝିବା ଦ୍ୱାରା ତୁମେ ସୌଭାଗ୍ୟଶାଳୀ ତ କ'ଣ ପଦ୍ମାପଦମ ଭାଗ୍ୟଶାଳୀ ହେଉଛ। ବାବାଙ୍କୁ ନ ଜାଣିବା କାରଣରୁ ତାଙ୍କ ସ୍ମୃତି ବିନା କାଙ୍ଗାଳ ହୋଇଯାଇଛ। ଏକ ବାବା ହିଁ ଯିଏକି ସଦାକାଳ ପାଇଁ ଜୀବନକୁ ସୁଖୀ କରିବା ପାଇଁ ଆସିଛନ୍ତି। ଆତ୍ମାମାନେ ଭଗବାନଙ୍କୁ ୟାଦ କରୁଥିଲେ ମଧ୍ୟ ବିଲକୁଲ ଜାଣି ହିଁ ନାହାନ୍ତି। ବିଦେଶୀମାନେ ମଧ୍ୟ ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା ଭାରତବାସୀଙ୍କ ଠାରୁ ହିଁ ଶିଖିଛନ୍ତି। ଭାରତର ପତନ ହେବାରୁ ସମସ୍ତଙ୍କର ପତନ ହୋଇଛି। ନିଜର ଏବଂ ସମସ୍ତଙ୍କର ପତନ ପାଇଁ ଭାରତ ହିଁ ଦାୟୀ। ବାବା କହୁଛନ୍ତି, ମୁଁ ମଧ୍ୟ ଏଠାକୁ ଆସି ଭାରତକୁ ସ୍ୱର୍ଗ ବା ସତ୍ୟଖଣ୍ଡ କରାଉଛି। ଏପରି ସ୍ୱର୍ଗ ରଚୟିତାଙ୍କର କେତେ ଗ୍ଲାନି କରିଦେଇଛନ୍ତି। ସମସ୍ତେ ଭୁଲି ଯାଇଥିବାରୁ ଲେଖାଯାଇଛି ଯଦା ଯଦା ହି ଧର୍ମସ୍ୟ। ଏହାର ଅର୍ଥ ମଧ୍ୟ ବାବା ହିଁ ଆସି ବୁଝାଉଛନ୍ତି। ମହାନତା ତ ଏକା ବାବାଙ୍କର ଅଟେ। ଏବେ ତୁମେ ଜାଣୁଛ ବାବା ଆସୁଛନ୍ତି ନିଶ୍ଚୟ। ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ଶିବ ଜୟନ୍ତୀର ମହତ୍ତ୍ୱ ରଖିନାହାନ୍ତି। ଏବେ ତୁମେ ଜାଣୁଛ ନିଶ୍ଚିତ ରୂପେ ଶିବ ଭାରତରେ ଅବତରିତ ହୋଇଛନ୍ତି, ଯାହାର ଜୟନ୍ତୀ ପାଳନ କରୁଛନ୍ତି। ସେ ହିଁ ସତ୍ୟଯୁଗ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ଆଉ ସମସ୍ତେ ଜାଣିଛନ୍ତି ଯେ ଆମର ଧର୍ମ ଅମୁକ ସମୟରେ ଅମୁକ ସ୍ଥାପନ କରିଛନ୍ତି। ତାଙ୍କ ପୂର୍ବରୁ ଦେବୀ ଦେବତା ଧର୍ମ ହିଁ ଥିଲା। ଦେବୀ ଦେବତା ଧର୍ମର ଅସ୍ତିତ୍ୱ କିପରି ଲୋପ ପାଇଗଲା ଏ ବିଷୟରେ ଆଦୌ ଜ୍ଞାନ ହିଁ ନାହିଁ। ଏବେ ବାବା ଆସି ବୁଝାଉଛନ୍ତି, ବାବା ହିଁ ସବୁଠାରୁ ଶ୍ରେଷ୍ଠ, ଆଉ କାହାର ବି ମହିମା ନାହିଁ। ଧର୍ମ ସ୍ଥାପକଙ୍କର କ'ଣ ମହିମା କରାଯିବ? ବାବା ହିଁ ପବିତ୍ର ଦୁନିଆର ସ୍ଥାପନା ଏବଂ ପତିତ ଦୁନିଆର ବିନାଶ କରାଇ ତୁମକୁ ମାୟା ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ଏହା ହେଉଛି ବେହଦର କଥା।
ସାରା ସଂସାରରେ ରାବଣ ରାଜ୍ୟ ଚାଲିଛି। ସ୍ଥୂଳ ଲଙ୍କା ରାଜ୍ୟର କୌଣସି କଥା ନାହିଁ। ଏହି ହାର ଜିତର କାହାଣୀ ମଧ୍ୟ ଭାରତ ଉପରେ ଆଧାରିତ। ବାକି ସବୁ ଶାଖା ପ୍ରଶାଖା ଅଟନ୍ତି। ଭାରତରେ ହିଁ ଦୁଇ ମୁକୁଟଧାରୀ ଏବଂ ଏକ ମୁକୁଟଧାରୀ ରାଜା ହୋଇଥାନ୍ତି। ଆଉ ଯେଉଁ ବଡ଼ ବଡ଼ ବାଦଶାହମାନେ ଶାସନ କରିଯାଇଛନ୍ତି, କେବଳ ଦେବୀ ଦେବତାଙ୍କ ବ୍ୟତୀତ ଅନ୍ୟ କାହା ମସ୍ତକରେ ଆଲୋକର ମୁକୁଟ ନଥାଏ। ଦେବତାମାନେ ତ ସ୍ୱର୍ଗର ମାଲିକ ଥିଲେ ନା। ବାସ୍ତବରେ ଶିବ ବାବାଙ୍କୁ ପରମପିତା ପତିତପାବନ କୁହାଯାଉଛି। ମୁଖ୍ୟ ହେଉଛି ୟାଦର ଯାତ୍ରା। ଏଥିରେ ମାୟାର ବହୁତ ବିଘ୍ନ ପଡ଼ୁଛି। ଯଦିଓ କେତେକ ସନ୍ତାନ ଚାର୍ଟରେ 50-60% ମଧ୍ୟ ଲେଖୁଛନ୍ତି, କିନ୍ତୁ ଯଥାର୍ଥ ଭାବେ ବୁଝି ନାହାନ୍ତି ଯେ ୟାଦର ଯାତ୍ରା କାହାକୁ କୁହାଯାଉଛି। ପଚାରୁଛନ୍ତି, ଏହି ଅବସ୍ଥାକୁ ଯୋଗ କୁହାଯିବ କି? ବହୁତ ମୁସ୍କିଲ ଅଟେ। ତୁମେ ନିଜେ ପବିତ୍ର ହେଉଛ, ତେଣୁ ତୁମର ସବୁ ଧନ ବିଶ୍ୱକୁ ପବିତ୍ର କରାଇବା ସେବାରେ ଲାଗିବା ଉଚିତ। ଅଧାକଳ୍ପ ପାଇଁ ମୁକ୍ତି ଜୀବନ ମୁକ୍ତି ଦେଉଛ। ସମସ୍ତେ କହୁଛନ୍ତି ଆମକୁ ଶାନ୍ତି କିପରି ମିଳିବ? ଶାନ୍ତି ତ ଶାନ୍ତିଧାମରେ ମିଳିବ। ଏବଂ ସତ୍ୟଯୁଗରେ ଏକ ଧର୍ମ ହେବା କାରଣରୁ ସେଠାରେ ଅଶାନ୍ତି ରହିବ ନାହିଁ। ଅଶାନ୍ତି ଥାଏ ରାବଣ ରାଜ୍ୟରେ। ଗାୟନ ମଧ୍ୟ ରହିଛି ନା, ରାମ ରାଜା ରାମ ପ୍ରଜା। ତାହା ହେଉଛି ଅମରଲୋକ। ଅମରଲୋକରେ ମୃତ୍ୟୁ ଅକ୍ଷର ରହିବ ନାହିଁ। ଏଠାରେ ତ ବସୁ ବସୁ ଅଚାନକ ମରିଯାଉଛନ୍ତି। ଏହାକୁ ମୃତ୍ୟୁଲୋକ, ତାକୁ ଅମରଲୋକ କୁହାଯାଉଛି। ସେଠାରେ ଅକାଳ ମୃତ୍ୟୁ ନଥାଏ। ପୁରୁଣା ଶରୀର ଛାଡ଼ି ପୁଣି ଶିଶୁ ହୋଇଯାଆନ୍ତି। ରୋଗ ହୁଏ ନାହିଁ। ତୁମର କେତେ ଫାଇଦା ହେଉଛି? ଶ୍ରୀ ଶ୍ରୀଙ୍କ ମତରେ ତୁମେ ସଦା ନିରୋଗୀ ହେଉଛ। ତେଣୁ ଏପରି ଆତ୍ମ ଉନ୍ନତିର କେତେ କେନ୍ଦ୍ର ଖୋଲିବା ଉଚିତ। ଅଳ୍ପ କେତେଜଣ ଆସିଲେ ମଧ୍ୟ ଏହା କ'ଣ କମ୍ କଥା? ବର୍ତ୍ତମାନ କୌଣସି ବି ମନୁଷ୍ୟ ଡ୍ରାମାର ଅବଧିକୁ ଜାଣିନାହାନ୍ତି। ପଚାରୁଛନ୍ତି, ତୁମକୁ ପୁଣି ଏସବୁ କିଏ ଶିଖାଇଛନ୍ତି? ଆରେ, ଆମକୁ ବାବା ଶିଖାଉଛନ୍ତି। ଏତେ ଢେର ବ୍ରହ୍ମାକୁମାର କୁମାରୀ ଅଛନ୍ତି, ତୁମେ ମଧ୍ୟ ବିକେ ଶିବବାବାଙ୍କର ସନ୍ତାନ ଅଟ। ତୁମେ ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ସନ୍ତାନ ଅଟ। ଇଏ ବ୍ରହ୍ମା ହେଲେ ମନୁଷ୍ୟମାନଙ୍କର ଆଦି ପିତା। ଏହାଙ୍କଠାରୁ ଆମେ ବିକେମାନେ ସୃଷ୍ଟି ହେଉଛୁ। କୁଟୁମ୍ବ ସବୁ ଥାଏ ନା। ତୁମର ଦେବୀ ଦେବତା କୂଳ ମଧ୍ୟ ବହୁତ ସୁଖଦାୟୀ ଅଟେ। ଏଠାରେ ତୁମେ ଉତ୍ତମ ହେଉଛ, ପୁଣି ସେଠାରେ ରାଜ୍ୟ କରିବ। ଏହା କାହାର ବୁଦ୍ଧିରେ ନଥିବ। ଏକଥା ମଧ୍ୟ ପିଲାମାନଙ୍କୁ ବୁଝାଯାଇଛି ଯେ ଦେବତାମାନଙ୍କ ପାଦ ଏହି ତମପ୍ରଧାନ ଦୁନିଆରେ ପଡ଼ିପାରିବ ନାହିଁ। ଜଡ଼ ଚିତ୍ରର ଛାୟା ପଡ଼ିପାରେ। ଚୈତନ୍ୟରେ ଦେବୀ ଦେବତାଙ୍କ ପାଦ ଏଠାରେ ପଡ଼ିପାରିବ ନାହିଁ। ତେଣୁ ବାବା ବୁଝାଇଛନ୍ତି, ପିଲାମାନେ ପ୍ରଥମତଃ ଯୋଗଯୁକ୍ତ ରୁହ, କୌଣସି ବିକର୍ମ କର ନାହିଁ ଏବଂ ସେବାର ଯୁକ୍ତି ରଚନା କର। ପିଲାମାନେ କହୁଛନ୍ତି, ବାବା ଆମେ ତ ଲକ୍ଷ୍ମୀନାରାୟଣଙ୍କ ପରି ହବୁ। ବାବା କହୁଛନ୍ତି, ତୁମ ତୁଣ୍ଡ ସୁତୁଣ୍ଡ ହେଉ, କିନ୍ତୁ ଏଥିପାଇଁ ମେହନତ ମଧ୍ୟ କରିବାକୁ ହେବ। ଉଚ୍ଚ ପଦ ପାଇବାକୁ ହେଲେ ନିଜ ସମାନ ତିଆରି କରିବାର ସେବା କର। ତୁମେ ଦିନେ ଦେଖିବ ଜଣେ ଜଣେ ପଣ୍ଡା ରାଜଯୋଗୀ ଶିକ୍ଷିକା ନିଜ ସାଥିରେ 100 ବା 200 ଯାତ୍ରୀ ମଧ୍ୟ ନେଇ ଆସିବେ। ଆଗକୁ ଗଲେ ଏ ଦୃଶ୍ୟ ଦେଖିବ। ପୂର୍ବରୁ କ'ଣ କିଛି କହିହେବ କି? ଯାହା ହେଉଥିବ ତାହା ଦେଖୁଥିବ। ଏହା ହେଉଛି ବେହଦର ଡ୍ରାମା। ବାବାଙ୍କ ସହିତ ତୁମର ସବୁଠାରୁ ମୁଖ୍ୟ ଅଭିନୟ ରହିଛି, ଯାହାକି ତୁମେ ପୁରୁଣା ଦୁନିଆକୁ ନୂଆ କରୁଛ।
ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏବେ ତୁମେ ସୁଖଧାମର ମାଲିକ ହେଉଛ। ସେଠାରେ ଦୁଃଖର ଚିହ୍ନବର୍ଣ୍ଣ ରହିବ ନାହିଁ। ବାବା ହେଉଛନ୍ତି ଦୁଃଖହର୍ତ୍ତା, ସୁଖକର୍ତ୍ତା। ଏଠାକୁ ଆସି ଦୁଃଖରୁ ମୁକ୍ତ କରୁଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଶ୍ରୀମତରେ ଚାଲି ସାରା ବିଶ୍ୱକୁ ସ୍ୱର୍ଗ କରିବାର ସେବା କରିବାକୁ ହେବ। ବହୁତଙ୍କୁ ନିଜ ସମାନ କରିବାକୁ ପଡ଼ିବ। ଆସୁରୀ ମତଠାରୁ ନିଜକୁ ଦୂରେଇ ରଖିବାକୁ ହେବ। 2 ନମ୍ବର, ଯୋଗର ମେହନତ ଦ୍ୱାରା ଆତ୍ମାକୁ ସତ୍ୱପ୍ରଧାନ କରିବାକୁ ହେବ। ସୁଦାମା ଭଳି ଯାହା କିଛି ଚାଉଳ ମୁଠି ଅଛି ତାକୁ ସବୁ ସଫଳ କରି ନିଜର ସର୍ବ ମନୋକାମନା ସିଦ୍ଧ କରିବାକୁ ହେବ। ଆଜିର ବରଦାନ, ପରୀକ୍ଷା ଏବଂ ସମସ୍ୟା ସମୟରେ ଭାଙ୍ଗି ପଡ଼ିବା ପରିବର୍ତ୍ତେ ମନୋରଞ୍ଜନର ଅନୁଭବ କରୁଥିବା ସଦା ବିଜୟୀ ହୁଅ। ସାରାଂଶ, ଏହି ପୁରୁଷାର୍ଥୀ ଜୀବନରେ ଡ୍ରାମା ଅନୁସାରେ ଝଡ଼ଝଞ୍ଜା ଏବଂ ବିପରୀତ ପରିସ୍ଥିତି ତ ନିଶ୍ଚିନ୍ତ ଆସିବ। କାରଣ ଜନ୍ମ ନେବା ମାତ୍ରକେ ଆଗକୁ ବଢ଼ିବାର ଲକ୍ଷ୍ୟ ରଖିବା ଅର୍ଥ ପରୀକ୍ଷା ଏବଂ ସମସ୍ୟାକୁ ନିମନ୍ତ୍ରଣ ଦେବା। ଯେବେ କି ରାସ୍ତାକୁ ଅତିକ୍ରମ କରିବାକୁ ପଡ଼ିବ, କିନ୍ତୁ ରାସ୍ତା କଡ଼ରେ ଥିବା ଦୃଶ୍ୟ ଦେଖାଯିବ ନାହିଁ। ଏହା କିପରି ସମ୍ଭବ ହେବ? ତେବେ ସେହି ଦୃଶ୍ୟଗୁଡ଼ିକୁ ଅତିକ୍ରମ କରିବା ପରିବର୍ତ୍ତେ ଯଦି ସେଗୁଡ଼ିକୁ ଠିକ୍ କରିବାରେ ଲାଗି ପଡ଼ୁଛ, ତେବେ ବାବାଙ୍କୁ ମନେ ପକାଇବାର ସଂଯୋଗ ଢିଲା ହୋଇଯାଉଛି ଏବଂ ସେଥିରୁ ମନୋରଞ୍ଜନର ଅନୁଭବ କରିବା ପରିବର୍ତ୍ତେ ମନକୁ ଉଦାସ କରିଦେଉଛ, ଅର୍ଥାତ୍ ଭାଙ୍ଗି ପଡ଼ୁଛ। ସେଥିପାଇଁ ସେହି ଦୃଶ୍ୟଗୁଡ଼ିକୁ ବାହା ବାହା କରି ଆଗକୁ ବଢ଼ି ଚାଲ, ଅର୍ଥାତ୍ ସଦା ବିଜୟୀ ଭାବର ବରଦାନୀ ହୁଅ। ସ୍ଲୋଗାନ, ମର୍ଯ୍ୟାଦାର ସୀମା ଭିତରେ କର୍ମ କରିବା ଅର୍ଥାତ୍ ମର୍ଯ୍ୟାଦା ପୁରୁଷୋତ୍ତମ ହେବା। ଓମ୍ ଶାନ୍ତି।